ଛୁଆଙ୍କୁ ନେଇକି ନବୀନ ନିବାସ ସାମ୍ନାରେ ବସିଯିବୁ। ପିଲା ଛୁଆଙ୍କୁ ଧରିକି ନବୀନ ନିବାସ ପାଖରେ ବସିଯିବୁ। କାରଣ ଯେଉଁ ପୁଲିସ ପ୍ରଶାସନ ଆମକୁ ଭରସା ଦେଉଛି, ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତି ଦେଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆମର ଭରସା କିଏ ନା ସରକାର? ଆମେ ଡାଇରେକ୍ଟ ନବୀନ ନିବାସ ପାଖରେ ଯାଇକି ସାମ୍ନାରେ ବସିଯିବୁ।
ବର୍ତ୍ତମାନ ଆମେ ଅଛୁ ରାଜଧାନୀର ଭୁବନେଶ୍ୱର କମିଶନର ପୋଲିସ ଗେଟ୍ ସମ୍ମୁଖରେ, କାହିଁକିନା ଏଠି ଏକତ୍ରିତ ହୋଇଛନ୍ତି ଶହ ଶହ ଅଟୋ ଚାଳକମାନେ, ଯେଉଁମାନେ ଏଗେନଷ୍ଟ ଓଲା ଏବଂ ଉବେର କମ୍ପାନୀ ଏଗେନଷ୍ଟରେ ବର୍ତ୍ତମାନ ଏଠି ପ୍ରତିବାଦ କରୁଛନ୍ତି ଯେ ସେମାନେ ପ୍ରତିବାଦ କରୁଛନ୍ତି ବିନା ଲାଇସେନ୍ସ ପ୍ରାପ୍ତ କରିକି ସେମାନେ ଏଠାରେ ତାଙ୍କ ରୋଜଗାର ହାତଉଛନ୍ତି। ଏବଂ ସେମାନେ ଯେହେତୁ ଶହ ଶହ ଅଟୋ କର୍ମଚାରୀ ଏପଟେ ଅଛନ୍ତି, ସେମାନେ କମିଶନରକୁ ଏ ବାବଦରେ ଆଗରୁ ମଧ୍ୟ କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିନ୍ତୁ ଆଜି ମଧ୍ୟ ପୁନର୍ବାର ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ସେମାନଙ୍କ ସହିତ କଥା ହେବା। ମୋ ସହିତ ଅଟୋ ଚାଳକ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଜୟ ଜଗନ୍ନାଥ। ନାଁଟା ହେଉଛି ଲମ୍ବୋଦର ନାୟକ। ଆଜି ଆମେ ଡିସିପି ଅଫିସ୍ ଆସିବା କାରଣ କ'ଣ, ଦୀର୍ଘ 6 ମାସ ହେଲା ଆମେ ଏଇ ଓଲା ଉବେର ରାପିଡ଼ୋ ବାଇକ୍ ବିରୋଧରେ ସଂଘର୍ଷ କରି ଆସିଛୁ। ଯେହେତୁ ବାରମ୍ବାର ଆମକୁ ଆରଟିଓ କହିଲା ଯେ ଆମ କାମ ଆମେ ସାରି ଦେଇଛୁ। ଆପଣ ଜାଣିଥିବେ, ମଝିରେ ଗୋଟେ ଏଗ୍ରିଗେଟ୍ ଆକ୍ଟ ଆସିଥିଲା, ଯେଉଁଥିରେ କି କୌଣସି ପ୍ରାଇଭେଟ୍ ନମ୍ବରର ବାଇକ୍ ବାଲା କୌଣସି ଟ୍ୟାକ୍ସି ଭଳିଆ ଲୋକ ବୋହିପାରିବେ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି, ପୋଲିସ ପ୍ରଶାସନ ଜାଣିଛି, ଆରଟିଓ ପରିବହନ ବିଭାଗ ବି ଜାଣିଛି। ତା ବାଦ ବି ପ୍ରାଇଭେଟ୍ ନମ୍ବରର ବାଇକ୍ ପ୍ରତିଦିନ, ପ୍ରାଇଭେଟ୍ ନମ୍ବର ଲଗେଇଥିବା ବାଇକ୍ ପ୍ରତିଦିନ ଓଲା ଉବେର ରାପିଡ଼ୋରେ ଲାଗୁଛି ଆଉ ସେମାନେ ବିଜନେସ୍ ବି କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି ନା, ଏଠି ବହୁତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ବହୁତ ଷ୍ଟୁଡେଣ୍ଟ ମାନେ ବି କ'ଣ କରୁଛନ୍ତି, ସେ ଆପ୍ ଇନଷ୍ଟଲ୍ କରୁଛନ୍ତି, ବାସ୍ ସେମାନେ ବାଇକ୍ରେ ପ୍ୟାସେଞ୍ଜର ବି ବୋହୁଛନ୍ତି। ସେ ବାଇକ୍ ପ୍ୟାସେଞ୍ଜର ବୋହିବା ପରେ କ'ଣ ହେଉଛି ନା, ସେଇଠି ଆମ ରୋଜରୋଟି ଉପରେ ପ୍ରେସର ଆସୁଛି। କ'ଣ ଆମର ଯେଉଁ ଇନକମ୍ ହେବା କଥା, ସେ ଇନକମ୍ଟି ଆମର କମିଯାଉଛି। କାରଣ ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ କ'ଣ ଚାକିରି କଲା, ଡ୍ୟୁଟି କଲା 5ଟା ଯାଏ, ସନ୍ଧ୍ୟାବେଳେ ଆପ୍ ଅନ୍ କଲା, ବାସ୍ ଟଙ୍କା 300 400, 300 400 ସେ ଇନକମ୍ କରିକି ଘରକୁ ତାର ଫଳମୂଳ ନେଇକି ଯାହା ଯିବା କଥା 300 400 ଇନକମ୍ କରିଗଲା। ଆମେ ଯେଉଁ ସିଷ୍ଟମେଟିକାଲ ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ରୋଡ଼ ପରମିଟ୍ ଦେଉଛୁ, ସବୁ ଦେଉଛୁ, ଲାଇସେନ୍ସ କରୁଛୁ, ବର୍ଷକୁ ବର୍ଷ ଆମେ ଇନ୍ସୁରାନ୍ସ ବି କରୁଛୁ, ଫିଟନେସ୍ ପଇସା ବି ଦେଉଛୁ, ତ ଆମେ ସିଷ୍ଟମେଟିକାଲ ଚାଲିବାକୁ ଗଲେ ଆମ ରୋଜଗାର କମୁଛି। ମୋର କହିବା କଥା, ଆମର ଆପଣ ଜାଣିଥିବେ, ମଝିରେ ଯେଉଁ ଏଗ୍ରିଗେଟ୍ ଆକ୍ଟ ଆସିଥିଲା, ସେଇଟା କମ୍ପାନୀ ବାଲା ଇଲିଗାଲ ଭାବରେ ପ୍ରାଇଭେଟ୍ ବାଇକ୍ ଲଗାଉଛନ୍ତି। ଆମର ଗୋଟେ ଅବଜେକ୍ସନ୍ ଥିଲା, ଆମେ ଆସିଥିଲୁ ଡିସି ଅଫିସ୍ ଏଇଥିପାଇଁ ଯେ ଯେଉଁମାନେ ଲଗାଉଛନ୍ତି ବାଇକ୍ ଲଗାଇବା ପାଇଁ, ଯେଉଁମାନେ ଆଶ୍ରୟ ଦେଉଛନ୍ତି, ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି? କାରଣ ତୁମେ ଗୋଟେ ଦ୍ୱାର ଖୋଲୁଛ ବୋଲି ସିନା ସେ ଦ୍ୱାରରେ ଲୋକ ପଶୁଛନ୍ତି। ଯଦି ଦ୍ୱାର ବନ୍ଦ ହେଇଯିବ, ଲୋକ ପଶିବେ କେମିତି? ସେଥିପାଇଁ ବାରମ୍ବାର ଆସିଲା ପରେ ଆରଟିଓ ଦେଉଛି, ପୋଲିସ ପାଖକୁ ପଠାଉଛି। ପୋଲିସ ପାଖକୁ ଆସିଲା ପରେ ପୋଲିସ ପ୍ରଶାସନ ଆମକୁ ଆରଟିଓ ପାଖକୁ ପଠାଉଛନ୍ତି। ଆରଟିଓ ପୋଲିସ ଭିତରେ ଆମ ଭଳିଆ କିଛିଟା ଯୁବପିଢ଼ିମାନେ ଆମେ ରୋଜଗାର ଛାଡ଼ିକି ଆସିକି ଏଠି ବେରୋଜଗାରୀ ଭଳିଆ ବର୍ତ୍ତମାନ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଉଛୁ। ଏଇଟା ଆମକୁ ପୋଲିସ ପ୍ରଶାସନଙ୍କ ଉପରେ ବିଶ୍ୱାସ ଅଛି। ସେ ଆମକୁ ଯେହେତୁ ସମୟ ଦେଇଛନ୍ତି, କାଲିଠୁ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ସେ ବିଶ୍ୱାସ ଭରସା ଅଛି। ଯଦି ଏହା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଏଇଭଳିଆ ଷ୍ଟାଣ୍ଡ ଲାଗିଲା, ତ ଆଜି ଆମେ ଆସିଛୁ, ସିଙ୍ଗିଲି ଆସିଛୁ ଭାଇମାନେ, ବହୁତ କମ୍ ଭାଇମାନେ ଆସିଛନ୍ତି। ଯଦି ସପ୍ତାହ ପରେ ଆମେ ଦେଖିଲୁ କିଛି ପରିବର୍ତ୍ତନ ନହେଲା, ପିଲା ଛୁଆଙ୍କୁ ନେଇକି ନବୀନ ନିବାସ ସାମ୍ନାରେ ବସିଯିବୁ। ପିଲା ଛୁଆଙ୍କୁ ଧରିକି ନବୀନ ନିବାସ ପାଖରେ ବସିଯିବୁ। କାରଣ ଯେଉଁ ପୁଲିସ ପ୍ରଶାସନ ଆମକୁ ଭରସା ଦେଉଛି, ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତି ଦେଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆମର ଭରସା କିଏ ନା ସରକାର? ଆମେ ଡାଇରେକ୍ଟ ନବୀନ ନିବାସ ପାଖରେ ଯାଇକି ସାମ୍ନାରେ ବସିଯିବୁ, ଗାଡ଼ି ଥୋଇଦେବୁ, ଆମକୁ ଆଗେ ନିଯୁକ୍ତି ଦେଇଦିଅ। ଗାଡ଼ି ଚଲାଉଛୁ କାହିଁକି? ବେପାର କରିବା ପାଇଁ। ଯଦି ବେପାର ନ ହେବ, ଆମେ କରିବୁ କ'ଣ? ଏଇଆ ହେଉଛି ପ୍ରୋବ୍ଲେମ୍। ଆଉ ଭରସା ଅଛି, ବିଶ୍ୱାସ ବି ଅଛି, ପୁଲିସ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ସେ ପାଳନ କରିବେ। ଯଦି ସପ୍ତାହେ ଆମେ ଟାଇମ୍ ଦେଉଛୁ, ସପ୍ତାହ ଭିତରେ ଯଦି ଏଇ ଷ୍ଟାଣ୍ଡ ଲାଗି ରହିଲା, ତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, କମିଶନରେଟ୍ ଅଫିସ୍ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କର କେତେ ସଂଖ୍ୟକ ମେମ୍ବର ଅଛନ୍ତି ଆପଣ?
ଆମର ବର୍ତ୍ତମାନ ଅଲ୍ ଓଡ଼ିଶାରେ 40ରୁ 50 ହଜାର ମେମ୍ବର ଅଛନ୍ତି। ଭୁବନେଶ୍ୱରରେ ଖାସ କରି 10ରୁ 12 ହଜାର ମେମ୍ବର ଅଛନ୍ତି।
ସମସ୍ତେ ଯଦି ନବୀନ ନିବାସ ଆଗରେ ବସିବେ, କ'ଣ ସମସ୍ୟା ସମାଧାନ?
ଆମେ ଚାହିଁଲେ, ଦେଖନ୍ତୁ, ଆମେ ତ ଚାହୁଁନୁ କୌଣସି ଜନତା ଆମ ଲାଗି ବୋଲି ହଇରାଣ ହୁଅନ୍ତୁନି, ମାନେ ହଇରାଣର ଅସୁବିଧାର ସମ୍ମୁଖୀନ ହୁଅନ୍ତୁନି, ଆମେ ଚାହୁଁନୁ କେବେ। କିନ୍ତୁ ଯଦି ଏଇ ଜିନିଷଟି ସପ୍ତାହ ପରେ ନ ହୁଏ, ସପ୍ତାହ ଭିତରେ ଯଦି ଆମେ ଦେଖିଲୁ ଯେ କିଛି ପୋଲିସ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଛି, ଆମେ ବାଧ୍ୟ ହେବୁ ରାଜଧାନୀର ମାନେ ସବୁ ଜୋନ୍ରେ ଆମର 5000 ଅଟୋ, ଆମେ ବାଧ୍ୟ ହେବୁ ଯେ ସବୁ ଟ୍ରାଫିକ୍ରେ 1000 ନେଇ ଗାଡ଼ି ରଖି ଥୋଇ ବସି ପଡ଼ିବୁ। ସେତେବେଳେ ଯାହା ହେବ ସେଇଟା ସରକାର ବୁଝିବ, ପୋଲିସ ପ୍ରଶାସନ ବୁଝିବ।
ଠିକ୍ ଅଛି, ଆପଣ ଶୁଣିପାରୁଥିଲେ, ମୋ ସହିତ ଜଣେ ଭାଇ ଥିଲେ ଯିଏ ଅଟୋ ଚାଳକ ଥିଲେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅଧିକେଶ ସାହୁ।
କ'ଣ ଆପଣଙ୍କର ଆଜି ପ୍ରତିବାଦ କରିଛନ୍ତି ସରକାର?
ସେ ଭାଇ ଯେଉଁ କହିଲେ ବାଇକ୍ ଲଗାଇବା ସକାଶେ ବାଇକ୍ରେ କିଛି ପ୍ରାଇଭେଟ୍ ନମ୍ବର, ପ୍ରାଇଭେଟ୍ ତ କେବେ ଟ୍ୟାକ୍ସିରେ ଚାଲିପାରିବନି ନା। ସେଥିପାଇଁ ଆମେ ଆମ ବି ରୋଜିରୁଟି ଉପରେ ଆସୁଛି, ମାନେ ବେପାର କମିଯାଉଛି, ବୁକିଂ କିଏ କରୁନାହାନ୍ତି। ଆଉ ସେଥିପାଇଁ ଆମେ ଆସିଥିଲୁ ସାର୍ଙ୍କ ପାଖକୁ ଗୁହାରି ଜଣାଇବା ପାଇଁ।
ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିବେ ଭାବୁଛନ୍ତି?
ଆମର ତ ଭରସା ଅଛି, କ'ଣ କରିବା, ଯାହା ତାଙ୍କ ଉପରେ ଡିପେଣ୍ଡ।
ଶୁଣିପାରୁଥିଲେ ଆପଣ, ପ୍ରତିକ୍ରିୟା ଦେଉଥିଲେ ଅଟୋ ଚାଳକ ସଂଘର ବର୍ତ୍ତମାନ ସମୟରେ ମେମ୍ବରମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ କର୍ପୋରେଟ୍ ଅଫିସ୍ ମାନେ ଅଛନ୍ତି, ଯେଉଁମାନେ ସବୁ ବିନା ଲାଇସେନ୍ସରେ ବାଇକ୍ ଟ୍ୟାକ୍ସି କରାଉଛନ୍ତି, ଯେ ପ୍ରାଇଭେଟ୍ ବାଇକ୍କୁ ମଧ୍ୟ ଟ୍ୟାକ୍ସିରେ ପରିଣତ କରୁଛନ୍ତି, ଯାହାଫଳରେ ଏମାନଙ୍କର ରୋଜିରୋଟି କମିଯାଉଛି ବା ପେଟକୁ ସେମାନେ ଦାନା ଅର୍ଜନ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଏହି ଜାଗାରେ ଏକତ୍ରିତ ହୋଇଥିଲେ ଶହ ଶହ ଅଟୋ ଚାଳକମାନେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଅଭିଯୋଗ ଅନୁସାରେ କମିଶନରେଟ୍ ପୋଲିସ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ମଧ୍ୟ ଏଥିରେ ମାନି ଯାଇଛନ୍ତି ଏବଂ କହିଛନ୍ତି ଆଗାମୀ ସପ୍ତାହ ଭିତରେ ଯଦି ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ସେମାନେ ରାସ୍ତା ମଝିକୁ ଓହ୍ଲାଇବେ ଏବଂ ସରକାରଙ୍କୁ ପ୍ରତିବାଦ କରିବେ। ତେବେ ଦେଖିବା ଏମାନଙ୍କର ସଂଘ, ତେବେ ଦେଖିବାକୁ ବାକି ରହିଲା ଯେ ଆଗକୁ କ'ଣ କମିଶନରେଟ୍ ପୋଲିସ ସତରେ ଏମାନଙ୍କର କାର୍ଯ୍ୟ ପ୍ରତିଶ୍ରୁତିକୁ ଆଗକୁ ନେଉଛି, କିଛି ଏମାନଙ୍କ ପାଇଁ କିଛି ଦିଗ୍ଦର୍ଶନ କରୁଛି ନା ଏମିତି ସେମାନଙ୍କର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।